ଦିବ୍ୟ ଜନନୀ କରୁଣାମୟୀ ମା, ଶୁଭରାତ୍ର। ଆଜିର ଏଇ ପାଠଚକ୍ରର ଉଦ୍ୟୋକ୍ତା ଆମ ସମସ୍ତଙ୍କର ଭାଇ ବୀର ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ, ହୃଦୟ ଭରା ଶୁଭେଚ୍ଛା ଏବଂ ସହଯୋଗିତା ଲୁନା ଅପାଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରଣାମ ସହ ଆନ୍ତରିକ ଶୁଭେଚ୍ଛା ଏବଂ ଆଜିର ଭାଗ ନେଇଥିବା ଅନୁ ଅପା ଏବଂ ମନ୍ତ୍ର ଉଚ୍ଚାରଣ କରୁଥିବା ଅପାଙ୍କୁ ମଧ୍ୟ ମୋର ହୃଦୟ ଭରା ପ୍ରଣାମ ସହିତ ଶୁଭରାତ୍ର ଶୁଭେଚ୍ଛା। ଯୋଡ଼ି ହେଇଥିବା ସମସ୍ତ ଅପା ଭାଇଙ୍କୁ ମଧ୍ୟ ସେଇ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ ସହିତ ଶୁଭେଚ୍ଛା। ଆଜିର ବିଷୟଟି ହେଉଛି କର୍ମ ହିଁ ରୂପାନ୍ତରର ପ୍ରସ୍ତୁତି କ୍ଷେତ୍ର। ଆମେମାନେ ଜନ୍ମଠୁ ଏପର୍ଯ୍ୟନ୍ତ କାମ କରୁଛୁ, ସମସ୍ତେ କର୍ମ କରୁଛନ୍ତି, କେବଳ ମଣିଷ ନୁହଁ। ମଣିଷ କହିବନି ଯେ ମୁଁ କେବଳ କର୍ମ କରୁଛି, ଅନ୍ୟମାନେ କେହି କର୍ମ କରୁନାହାନ୍ତି, ତା ନୁହେଁ। କୀଟଠୁ ପତଙ୍ଗ ପର୍ଯ୍ୟନ୍ତ, ବୃକ୍ଷ ଲତା ବନ ପାହାଡ଼ଠୁ ଆରମ୍ଭ କରି ସମସ୍ତଙ୍କୁ ଯଦି ପଚାରିବା ତାହେଲେ ସମସ୍ତେ କହିବେ ସମୟ ନାହିଁ, ସମସ୍ତେ କର୍ମରତ। ପକ୍ଷୀ ଗୋଟେ ଯଦି ପଚାରିବା ସେ ମଧ୍ୟ ତା କାମରେ ବ୍ୟସ୍ତ, ପ୍ରାଣୀ କିଏ ପଚାରିବା ସେ ମଧ୍ୟ କାମରେ ବ୍ୟସ୍ତ, ମଣିଷ କଥା ଛାଡ଼। ତାହେଲେ ଏଇ କର୍ମ କରିବା ଭିତରେ ପ୍ରକୃତରେ କର୍ମ ସେ କାହା ପାଇଁ କରୁଛନ୍ତି? ସକାଳୁ ସଞ୍ଜ ଯାଏ କାହା ପାଇଁ ଖଟୁଛନ୍ତି? ଯେତେବେଳେ ବିଲରେ କୃଷକଟି ଖଟୁଛି ସେତେବେଳେ ସେ ଯୋଉ କର୍ମ କରୁଛି, ସେ କେବେ ଭାବିଛି କି ମୁଁ ଏ କର୍ମ କାହା ପାଇଁ କରୁଛି? ତାଙ୍କୁ ଯଦି ପଚରାଯାଏ, ଝାଳ ତୁଣ୍ଡ ମୁଣ୍ଡରେ ମାରିକି ଏ ଯୋଉ ସକାଳୁ ସଞ୍ଜ ଯାଏ ବିଲରେ ଖଟୁଛ, ତୁମେ କାହା ପାଇଁ ଖଟୁଛ? ସେ କହେ ମୋ ପରିବାର ପାଇଁ, ମୋ ପରିବାରର ଟିକେ ସୁଖ ଶାନ୍ତି ଆନନ୍ଦ ଦେବା ପାଇଁ ମୁଁ ଖଟୁଛି। ସେଇଭଳି ପକ୍ଷୀଟିଏ ମଧ୍ୟ ତାର ଖାଦ୍ୟଟି ସଂଗ୍ରହ କରିବା ପାଇଁ ଉଡ଼ି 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 ବୁଲୁଛି, କେଉଁଠି ଖାଦ୍ୟଟିଏ ସଂଗ୍ରହ କରିବ। ତେଣୁ ସିଏ ବି କର୍ମ କରିଚାଲିଛି। ତେଣୁ ଆମେ ଯାହାକୁ ଦେଖିବା ସମସ୍ତେ ହିଁ କର୍ମରେ ରତ। କିନ୍ତୁ ଏଇ କର୍ମ ପ୍ରକୃତିରେ ଆମେମାନେ କର୍ମ କରିବାକୁ ଏ ପୃଥିବୀ ପୃଷ୍ଠକୁ ଆସିଛୁ। ତେଣୁ ଏ କର୍ମର ଲକ୍ଷ୍ୟ କଣ? ଏ କର୍ମ କିଏ କରୁଛି? କର୍ମ କୋଉଠୁ ଆସୁଛି? କର୍ମର ଉତ୍ସ କିଏ? ଶ୍ରୀଅରବିନ୍ଦ କହୁଛନ୍ତି, We also thought once when we are doing work the perfection will one day come to action. ଆମର ବି ଧାରଣା ଥିଲା ଯେ ତାଙ୍କ କାମ କରୁ କରୁ ପୂର୍ଣ୍ଣତା ଲାଭ କରିବୁ, ଭଗବାନଙ୍କ କାମ କରୁ କରୁ, ମାଙ୍କ କାମ କରୁ କରୁ ଆମର ପୂର୍ଣ୍ଣତା ହେଇଯିବ। And we found that it was not possible. ଏବଂ ଆମେ ଦେଖିଲୁ ଯେ ଏହା ସମ୍ଭବ ନୁହେଁ। We had to give up action. In that sense we had to do action as a sort of exercise, not a for to one sake. Exercise not for its own sake, but for as a help to the inner growth. ସେ ଭଳିଆ କାର୍ଯ୍ୟ ଛାଡ଼ିଦେଲୁ। ତାପରେ ଆମେ ଯେଉଁ କାର୍ଯ୍ୟ କଲୁ ସେଇ କାର୍ଯ୍ୟକୁ ଅନ୍ତର ପ୍ରଗତିକୁ ଆଖି ଆଗରେ ରଖି କଲୁ। ସେଇଟା ରୂପାନ୍ତର ପାଇଁ ଯୋଗ୍ୟତା ହେଲା କି? ଯେଉଁ କାର୍ଯ୍ୟ ପଛରେ ଅନ୍ତରର ପ୍ରଗତିକୁ ଲକ୍ଷ୍ୟରେ ନ ରଖି କାର୍ଯ୍ୟ କରିବା, ସେଇ କାର୍ଯ୍ୟ ରୂପାନ୍ତର ପାଇଁ ଯୋଗ୍ୟତା ହାସଲ କରିବ ନାହିଁ। ଆମେ ଯଦି ପ୍ରକୃତିରେ ଏଇ କର୍ମଟା ଯଦି ଲକ୍ଷ୍ୟ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ କରୁଛେ, କେଉଁ ଲକ୍ଷ୍ୟରେ କରୁଛେ, ତାହା ନିର୍ଭର କରେ କର୍ମ ଉପରେ। ତେଣୁ କେଉଁ ମନୋଭାବ ଉପରେ କରୁଛେ। ଆମେ ସାଧାରଣ ଭାବରେ ସକାଳୁ ଉଠିଲା ମାନେ ସମସ୍ତେ କର୍ମରତ, କାରଣ ନିଜର ସ୍ୱାସ୍ଥ୍ୟ, ନିଜର ପରିବାର, ନିଜର ସୁଖ ଶାନ୍ତି ଆନନ୍ଦ ପାଇଁ ଆମେ କେଉଁ ସେଇ କାର୍ଯ୍ୟ କରିଚାଲିଛୁ। କିନ୍ତୁ ଏ କାର୍ଯ୍ୟର ପ୍ରକୃତରେ ଉଦ୍ୟୋକ୍ତା କିଏ? କାର୍ଯ୍ୟ କେଉଁଠୁ ଆସୁଛି? ତାର କାର୍ଯ୍ୟର ଉତ୍ସ କିଏ? କାର୍ଯ୍ୟର ଉତ୍ପତ୍ତି କେଉଁଠି? ଏ ବିଷୟରେ ଆମେ ଏପର୍ଯ୍ୟନ୍ତ ବି ସଚେତନ ନୁହଁ। ଧାରାବାହିକ ଭାବରେ ସୃଷ୍ଟି ଆରମ୍ଭରୁ କର୍ମ ଚାଲିଛି, କିନ୍ତୁ କର୍ମରେ ବିଶ୍ରାମ ବି ନାହିଁ। ଯୋଉ ବିଶ୍ରାମ ଭିତରେ ବି ସେଥିରେ ବି ମାଇଣ୍ଡ କାମ କରୁଛି, ଭାଇଟାଲ କାମ କରୁଛି, ବଡି ବି କାମ କରୁଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ତାହା ପ୍ରକୃତ କର୍ମ ପାଇଁ, ଯୋଉ କର୍ମ ପାଇଁ ଆମେ ଆସିଛେ ପୃଥିବୀ ପୃଷ୍ଠକୁ, ସେଠୁ ବହୁତ ଦୂରରେ ବି ଆମେ ରହିଛେ। ତେଣୁ ସେଥିପାଇଁ ଯୋଉ କାମ ଆମେ କରୁଛନ୍ତି, ସେ ଅନୁଯାୟୀ କଣ କହୁଛନ୍ତି ଯେ ସେଥିପାଇଁ ଯୋଉ ଆମେ କାମ କରୁଛୁ, many may attempt but few can success. ବହୁତ ଜଣ ପ୍ରୟାସ କରନ୍ତି, କିନ୍ତୁ ବହୁତ କମ ଜଣ ସଫଳ ଲାଭ କରନ୍ତି। You do a lot of work but not properly, not with proper attitude. ତୁମେ ବହୁତ କାମ କରି କିନ୍ତୁ ଯଥାର୍ଥ ମନୋଭାବ କରନି। ବହୁତ କାମ କର, ସକାଳୁ ସଞ୍ଜ ଯାଏ ଆମେ କାମ କରି ଚାଲୁ, କିନ୍ତୁ ଏଇ କାମର କିଛି ଆଟିଚ୍ୟୁଡ ନଥାଏ କି କୌଣସି ଲକ୍ଷ୍ୟ ବି ନଥାଏ ଏବଂ ଯଥାର୍ଥ ମନୋଭାବ ବି ନଥାଏ। କାମ ଚାଲିଛି ମାନେ ଚାଲିଛି। ସେଥିରେ ଯୋଉ ଭାଇଟାଲରେ କାମ କରାଯାଏ, ଲୋ ଭାଇଟାଲରେ କାମ କରାଯାଏ, ସେଥିରେ ପୁଣି ଅନେକ କଥା ଆମ ଭିତରେ ଥାଏ। କାହିଁକି ମୁଁ କାହିଁ ଏତେ କାମ କରିବି, ସେ କାହିଁ କଲାନି, ସେଥିପାଇଁ ଯୁଦ୍ଧ ବି ଚାଲିଥାଏ। ତେଣୁ ଏଇଠି ଶ୍ରୀଅରବିନ୍ଦ କହୁଛନ୍ତି, ଯେଉଁ କାମ କରାହଉଛି, ତୁମେ ବହୁତ କାମ କରୁଛ ଯଥାର୍ଥ, କିନ୍ତୁ ମନୋଭାବ ନାହିଁ। ତେଣୁ ରୂପାନ୍ତର ପାଇଁ ଏହା ଯୋଗ୍ୟ ହାସଲ କିପରି କରିବ? ଯଦି ଏଇ କର୍ମ କରାଯାଏ, ଏଇଭଳି ଯଦି କରାଯାଏ, ତାହେଲେ ରୂପାନ୍ତରର ପ୍ରଶ୍ନ ଉଠୁଛି କୋଉଠି? ଯୋଉଠି ଲକ୍ଷ୍ୟ ନାହିଁ, ଯୋଉଠି ଯଥାର୍ଥ ମନୋଭାବ ନାହିଁ, ସେ କର୍ମ ଘୁଷୁରୀ ଭଳିଆ ଖଟି ଲାଭ କଣ? ଜନ୍ମ ହେଇଛେ, କିଛି ଖଟିବା, କିଛି ପଇସା ରୋଜଗାର କରିବା, କିଛି ବାଲାନ୍ସ କରିବା, ତାପରେ ନାତି ନାତୁଣୀ ପାଇଁ ଭବିଷ୍ୟତ ପାଇଁ କିଛି ରଖିବା, ତାପରେ ମୃତ୍ୟୁବରଣ କରିବା, ବୁଢା ବୁଢୀ ହେଇଛେ ମୃତ୍ୟୁବରଣ କରିବା। ସେ ଅର୍ଡିନାରୀ ଜୀବନରେ କର୍ମ କରି ଲାଭ କଣ? ତେଣୁ ଏଇଠି ପୁଣି କହୁଛନ୍ତି, ତେଣୁ ରୂପାନ୍ତର ପାଇଁ ଏହା କେବେ ସହାୟକ ହେଇପାରିବ ନାହିଁ। କାରଣ ଆମେ ଯେତେ ଉପରକୁ ଉପରକୁ ଯାଉନା କାହିଁକି, ଆମ ଭିତରେ ଏଇ କିଛି ସବୁ ଉପାଦାନ ଥାଏ ଯାହାକି ଭଗବାନଙ୍କୁ ବିରୋଧ କରେ। ଆମ ଭିତରେ ଆମେ କେବଳ କାମ ଯୋଉ କରୁ ଯେ ଆମ ଭିତରେ ଦୁଇଟି ସତ୍ତା ରହିଛି, ଗୋଟେ ବିରୋଧୀ ସତ୍ତା ରହିଛି। ସେ ବିରୋଧୀ ସତ୍ତାଟି କଣ କରେ, ଯେତେବେଳେ ଆମେ କର୍ମ କରୁ ସେତେବେଳେ ତାର ଅହଙ୍କାର ନେଇକି ସେ ଆଗକୁ ଆସେ ଏବଂ ସେ କର୍ମରେ ହସ୍ତକ୍ଷେପ କରେ, ନିଜେ ନିଜେ ମୁଖ୍ୟ ହୋଇକି କାର୍ଯ୍ୟ କରାଏ ଏବଂ ତାର ବାସନା କାମନାକୁ ସେ ନିଜେ ଉପଭୋଗ କରିବାକୁ ଚାହେଁ। ହୁଏତ କୌଣସି ସାଧକ ବହୁତ ଉପଲବ୍ଧି ପାଇପାରିଥାନ୍ତି, କିନ୍ତୁ ତାଙ୍କ ଭିତରେ ଯଦି ଏମିତିଆ କିଛି ଥାଏ, ଏଇଠି ଶ୍ରୀଅରବିନ୍ଦ କହୁଛନ୍ତି, ହଁ ସାଧକ ମାନେ ବି ବହୁତ କର୍ମ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯଦି ସେଇଭଳି ଉତ୍ସର୍ଗ ନଥାଏ ବା ସେ କାର୍ଯ୍ୟରେ ମଧ୍ୟ ବହୁତ ବିରୋଧତା ବି ସେମାନଙ୍କୁ ବିରୋଧ କରନ୍ତି। ହୁଏତ କୌଣସି ସାଧକ ବହୁତ ଉପଲବ୍ଧି କରିପାରିଥାନ୍ତି, କିନ୍ତୁ ତାଙ୍କ ଭିତରେ ଏମିତି ବି କିଛି ଥାଇପାରେ ଯାହା ଭଗବାନଙ୍କୁ ବିରୋଧ କରେ, ମାଙ୍କ କାର୍ଯ୍ୟରେ ବି ବିରୋଧ କରେ। ଶ୍ରୀଅରବିନ୍ଦ ସାବିତ୍ରୀରେ ଲେଖୁଛନ୍ତି, ଅଶ୍ୱପତି ବହୁତ ଉର୍ଦ୍ଧ୍ୱ ସ୍ତରକୁ ଯାଇଥିଲେ, ଯେଉଁ ସ୍ତରରେ କି ମଣିଷ ପହଞ୍ଚିନି, କିନ୍ତୁ ଉର୍ଦ୍ଧ୍ୱ ସ୍ତରକୁ ଯାଇ ଯେତେବେଳେ ନିଜକୁ ଅବଲୋକନ କଲେ, ସେ ଦେଖିଲେ the element in him bettering God.
ତେଣୁ ସେ ତାଙ୍କ ଭିତରେ ସେଇ ଉପାଦାନକୁ ଆବିଷ୍କାର କରି ବହିଷ୍କାର କରିବାକୁ ସଂକଳ୍ପ ନେଲେ। କାହିଁକି ନା ଯଦି ସେ ସ୍ତରରେ ବି ସେ କାମଟି ହେଉଛି, ଆମେ ତାର ଛାର। ଆମ ଭିତରେ ନିଶ୍ଚିନ୍ତ ରୂପେ ସେଇ ଭଗବତ ବିରୋଧୀ ଉପାଦାନଟି ଅଛି। ଆମେ ନିଜେ ବି ଅନୁଭବ କରୁ। ପ୍ରତି ମୁହୂର୍ତ୍ତରେ ସେ ଆବିଷ୍କାର କରି ବହିଷ୍କାର କରିବାକୁ ପଡିବ, ନହେଲେ ଆମେ ମାଙ୍କ କାମରେ ଥାଇ ରୂପାନ୍ତର ପାଇଁ ଯୋଗ୍ୟ ହୋଇପାରିବୁନି। ଉଦାହରଣ ବି ଆଣିପାରିବା। ଆମେ ମାଙ୍କ ପାଖରେ କାମ କରୁଛୁ, ପ୍ରତି ଅନୁଷ୍ଠାନରେ କାମ କରୁଛୁ, ପାଠଚକ୍ରରେ କାମ କରୁଛୁ, ସମ୍ମିଳନୀରେ କାମ କରୁଛୁ, କାମ ବହୁତ କରୁଛୁ, କିନ୍ତୁ ବାଳିକା ସମ୍ମିଳନୀଠୁ ଆରମ୍ଭ କରି ବର୍ତ୍ତମାନ ଆମର ଜାତୀୟ ସ୍ତରୀୟ ମହିଳା ସମ୍ମିଳନୀ ଉତ୍ସବ ଆୟୋଜନ କରାଚାଲିଛି ଡିସେମ୍ବର 5-6। ଦେଖନ୍ତୁ, ଏତେ ଏତେ ବଡ କାମ କଲା ଭିତରେ ବି ସେଇ କର୍ମ ଭିତରେ ହିଁ ଆମେମାନେ ପ୍ରକୃତରେ ସେ କର୍ମ କେଉଁ ଯଥାର୍ଥ ମନୋଭାବ ନେଇ କରୁଛେ କିମ୍ବା ଗୋଟେ ଲକ୍ଷ୍ୟ ନେଇ କରୁଛେ, ସେ ଲକ୍ଷ୍ୟଟି କଣ, ଏଇ କାମ ଭିତରେ ବି ବହୁ ଜିନିଷ ଆସିଥାଏ। ଆମେ ଛୋଟ ବଡ ଯୋଉ ଅନୁଷ୍ଠାନରେ ବି ରହି କାମ କରୁଛୁ, ଆମେ ଦେଖିଛୁ ଯେ ମାଙ୍କ କାମ କରୁଛୁ, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ୱାର୍ଥ, ଅହଙ୍କାର ଏବଂ ମନ ହେଲା କଣ ପାୱାର ଦରକାର, ଆମର ଗୋଟେ ସିଟ୍ ଦରକାର। ସିଟ୍ ଯଦି ରହୁନି ତାହେଲେ ସରିଲା କାମ, ସେଇଠୁ ଶେଷ। ଆମେ ମାଙ୍କ ପାଖରେ କାମ କରିକି ମଧ୍ୟ ମାଙ୍କର ବିରୋଧୀ କାମ କରୁଛୁ। ଆମେ ମାନେ ନିଜେ ଅନୁଭବ କରୁଛେ, ନିଜେ ଦେଖୁଛେ ଯେ ତାହା ଆମେ କରୁଛୁ। ଆଉ ଗୋଟେ ସୁନ୍ଦର ଉଦାହରଣ, ଥରେ ଗୋଟେ ଗାଁରେ ନିଆଁ ଲାଗିଲା। ନିଆଁ ଲାଗିଲା ଯେତେବେଳେ, ସେତେବେଳେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଗଲେ ନିଆଁ ଲିଭେଇବା ପାଇଁ। କିନ୍ତୁ ସମସ୍ତେ ଦେଖୁଛନ୍ତି ଯେ ନିଆଁ ଜଳୁଛି, କିନ୍ତୁ ଭିତରକୁ କେହି ଭୟ କରି ପ୍ରବେଶ କରୁନାହାନ୍ତି। କିନ୍ତୁ ଜଣେ ତା ଭିତରେ ସାହସିକତା, ଦୁଃସାହସିକ ସହିତ ତା ଭିତରେ ପ୍ରବେଶ କରିଛନ୍ତି ଏବଂ ନିଆଁ ଲିଭେଇଛନ୍ତି। ଯେତେବେଳେ ନିଆଁ କାମ ସରିଛି, ସେତେବେଳେ ଦେଖେ ତ ସେଇ ବ୍ୟକ୍ତିଟି ଜଣେ ଆଉ କେହି ନୁହନ୍ତି, ସେ ହଉଛନ୍ତି ନିଆଁ ଲିଭାଳି। ତେଣୁ ସେଇଭଳିଆ ମାନେ ଆମ ଭିତରେ, ଆମେ ଯୋଉ ଭିତରେ କାମ କରୁଛୁ, ସେ ଭିତରେ ବି ଆମେ କଣ କରୁଛୁ, କିନ୍ତୁ ପ୍ରକୃତରେ ଆମେ ତା ଭିତରେ ରହି କାମ କରୁଛୁ କି, କୋଉ ମନୋଭାବ ନେଇ କରୁଛୁ କି? କିନ୍ତୁ ପୋଲିସ ଆସି ସର୍ଦ୍ଦାରକୁ ବାନ୍ଧି ନେଇଗଲେ। ଘଟଣା କଣ ବୁଝୁ ବୁଝୁ ସେଇ 6 ଜଣ ଯୋଉ ନିଆଁ ଉଦ୍ଧାର କଲେ ଲିଭାଳି, ସେମାନେ ପ୍ରକୃତରେ ସେ ଜଣଙ୍କ ସେ ନିଆଁ ଲିଭାଳି ଦଳର ବ୍ୟକ୍ତିଟିଏ। ଠିକ ସେମିତି ଆମେ ମାଙ୍କ କାର୍ଯ୍ୟରେ ପଶିଛୁ, କିନ୍ତୁ ଯେଉଁ କାର୍ଯ୍ୟ ମାଙ୍କୁ ସହାୟତା କରିବ ବୋଲି ସେଇ କାର୍ଯ୍ୟକୁ ନ କରି ଯେଉଁ କାର୍ଯ୍ୟ ମାଙ୍କ କାର୍ଯ୍ୟକୁ ବିରୋଧ କରିବ ସେଇ କାର୍ଯ୍ୟ ଆମେ କରୁଛୁ। କିନ୍ତୁ ସେ ବ୍ୟକ୍ତି, ଯୋଉ ବ୍ୟକ୍ତି ଜଣଙ୍କ ଉଦ୍ଧାର କଲେ, ନିଆଁ ଜଳୁଛି ତା ଭିତରେ ବ୍ୟକ୍ତିଟି ଯୋଉମାନେ ଭିତରେ ରହି ଯାଇଥିଲେ ସେମାନଙ୍କୁ ଉଦ୍ଧାର କରାହେଲା। ଦେଖେ ତ ସେଇ 6 ଜଣ ହଉଛନ୍ତି, ହୁଏତ ସେମାନେ ନିଆଁ ଲଗେଇ ଦେଇ ପାରିଥାନ୍ତି ବା ସେ ଅଗ୍ନି ସଂଯୋଗ କରିପାରିଥାନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଉଦ୍ଧାର କରାହେଇଛି ଦେଖାହଉଛି ଯେ ସେମାନେ ସେଇ ନିଆଁ ଲିଭାଳିର ବ୍ୟକ୍ତିମାନେ। ଠିକ ସେମିତି ଆମେ ମାଙ୍କ କାର୍ଯ୍ୟ କରୁଛୁ, ମାଙ୍କର କାମରେ ମାନେ ଯଦି ପଚାରିବା ତାହେଲେ ସକାଳୁ ସଞ୍ଜ ଯାଏ ସବୁ ମାଙ୍କ କାମ ଚାଲିଛି, କିନ୍ତୁ ଆମେ ସେଇ କାର୍ଯ୍ୟ ପ୍ରକୃତରେ ସେଇ କାର୍ଯ୍ୟ ଭଗବତ କାର୍ଯ୍ୟ କରୁଛୁ ନା ତା ବିରୋଧ କରୁଛୁ? ମା ନିଜେ ବି ଲେଖୁଛନ୍ତି, ଯେଉଁ କାର୍ଯ୍ୟ ଭଗବତ କାର୍ଯ୍ୟକୁ ବିରୋଧ କରେ ତାହା ହେଲା କ୍ୟାରିୟର, ସକ୍ସେସ, ମନି। ମା ବି ଏଠି ଲେଖୁଛନ୍ତି ଯେ ସେଇ କାମକୁ ଯେଉଁମାନେ ବିରୋଧ କରନ୍ତି, ଯୋଉ କାର୍ଯ୍ୟ ଭଗବତ କାର୍ଯ୍ୟକୁ ବିରୋଧ କରେ ତାହା ହେଲା କ୍ୟାରିୟର, ସକ୍ସେସ ଆଉ ମନି। ଏଇ ତିନୋଟି ମାଙ୍କ କାର୍ଯ୍ୟରେ ବିରୋଧ କରେ, କିନ୍ତୁ ଆମେ ସେଗୁଡ଼ିକ ପଛରେ ଲାଗିନୁ, ଦିନ ରାତି ଦୌଡୁଛୁ ଏମାନଙ୍କ ପଛରେ। ଯଦିଓ ମାଙ୍କ କାର୍ଯ୍ୟ କରୁଛୁ, ମାଙ୍କ କାର୍ଯ୍ୟ ବିରୋଧରେ ଠିଆ ହୋଇଛୁ, ତେଣୁ ପ୍ରତି ମୁହୂର୍ତ୍ତରେ ଆମକୁ ଖୋଜିବାକୁ ପଡିବ ଯେ ଆମ ଭିତରେ ଏପରି କଣ ଅଛି ଯୋଉ କାର୍ଯ୍ୟକୁ ବିରୋଧ କରୁଛି। ତେଣୁ ଆମେ କାର୍ଯ୍ୟକୁ ଦେଖିବା, ପ୍ରକୃତରେ ମାଙ୍କର କାମ କରୁଛୁ କି?
ଏଇ ତିନୋଟି ଜିନିଷକୁ ଆମେ ଗଭୀର ଭାବରେ ନବା। ପ୍ରକୃତରେ କାର୍ଯ୍ୟ କାହାକୁ କହନ୍ତି, କାର୍ଯ୍ୟର ଉତ୍ସ କିଏ, କାର୍ଯ୍ୟର ଉତ୍ପତ୍ତି କେଉଁଠାରୁ? ଏଇ ତିନୋଟି ଜିନିଷ ଆମକୁ ଭଲ ଭାବରେ ଜାଣିବାକୁ ପଡିବ ଯେ ତେବେ ପ୍ରଥମ କାର୍ଯ୍ୟଟି ହେଉଛି କାର୍ଯ୍ୟ କଣ? ଯେକୌଣସି ସ୍ତରର କାର୍ଯ୍ୟ, ମାନସିକ, ପ୍ରାଣିକ, ଭୌତିକ, ଏହାକୁ ସ୍ତରର କାର୍ଯ୍ୟକୁ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ତିନୋଟି ସ୍ତରରେ ଅନ୍ତର୍ଭୁକ୍ତ ଅଛି, ଗୋଟେ ପ୍ରାଣିକ କାର୍ଯ୍ୟ, ମାନସିକ କାର୍ଯ୍ୟ ଏବଂ ଶାରୀରିକ କାର୍ଯ୍ୟ। ମନ କାର୍ଯ୍ୟ କରୁଛି, ପ୍ରାଣ ବି କରୁଛି, ଭୌତିକ ଶରୀର ବି କରୁଛି। ଏଠି ଶ୍ରୀଅରବିନ୍ଦ କହୁଛନ୍ତି, କର୍ମ provokes all kind of action, not work only. କେବଳ ଭୌତିକ ସ୍ତରର କାର୍ଯ୍ୟ ନୁହେଁ, ମାନସିକ ସ୍ତରର କାର୍ଯ୍ୟ, ପ୍ରାଣୀଙ୍କର କାର୍ଯ୍ୟ, ଏସବୁ ସ୍ତରର କାର୍ଯ୍ୟକୁ କାର୍ଯ୍ୟର ଅନ୍ତର୍ଭୁକ୍ତ କରାହେଇଛି। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗରେ ଭୌତିକ କାର୍ଯ୍ୟକୁ ବହୁତ ଗୁରୁତ୍ୱ ଦିଆହେଇଛି, କାରଣ ମନ ସ୍ତରରେ ତୁମେ ଯେତେ ଉପରକୁ ଯାଅ ନା କାହିଁକି, ଯେତେ ଉପଲବ୍ଧି ପାଅ ନା କାହିଁକି, ଯଦି ଭୌତିକ ସ୍ତରରେ କାମ କରୁଛ, ସେ ପ୍ରତିଷ୍ଠିତ ହେବ ନାହିଁ, ସ୍ଥାୟିତ୍ୱ ପ୍ରାପ୍ତ କରିବନି। କାରଣ ତୁମର ଡେଣା ଅଛି ଉଡ଼ିବାକୁ, କିନ୍ତୁ ଗୋଡ ଯଦି ନାହିଁ, ତାହେଲେ ସେମିତି ପ୍ରାଣ ସ୍ତରରେ ବି ବହୁତ ଉର୍ଦ୍ଧ୍ୱକୁ ତୁମେ ଉଠି ଯାଇପାର, କିନ୍ତୁ ତୁମେ ଯଦି ଭୌତିକ ସ୍ତରରେ କାମ କରୁନାହଁ, ସେ ଉପଲବ୍ଧି ସବୁ ପ୍ରତିଷ୍ଠିତ ହେବନି। ଡେଣା ସିନା ଉଡେଇ ନେବ, ଯଦି ଗୋଡ ନଥାଏ ତାହେଲେ ଷ୍ଟାଣ୍ଡ କରିବ କେମିତି? ସ୍ଥାୟିତ୍ୱ ପ୍ରାପ୍ତ କରିବନି। ତେଣୁ ଭୌତିକ କାର୍ଯ୍ୟ ଜଣେ ନ କଲେ ପ୍ରାଣ ସ୍ତରରେ ଓ ମନ ସ୍ତରରେ ଜଣେ ଯାହା ବି କରୁନା କାହିଁକି, ତାହା ପ୍ରତିଷ୍ଠିତ ହେବ ନାହିଁ। ସେଥିପାଇଁ ମାଙ୍କୁ ଯେତେବେଳେ ଜଣେ ପଚାରିଲେ, ମା, ଅତୀତ ଯୋଗରେ ଜଣେ ଯେତେବେଳେ ସମାଧିସ୍ଥ ଅବସ୍ଥାକୁ ଯାଉଥିଲେ, ତାକୁ ମହାନ ଯୋଗୀ ବୋଲି କୁହାଯାଉଥିଲା, ଆମ ଯୋଗରେ ତାର ଭୂମିକା କଣ? ମା ଉତ୍ତର ଦେଇଥିଲେ, ନୋ ୟୁଜ୍ ଆଟ୍ ଅଲ୍, ତାର କୌଣସି ଭୂମିକା ନାହିଁ। କାରଣ ଯେଉଁମାନେ ସବୁ ସମାଧିସ୍ଥ ଅବସ୍ଥାକୁ ଯାଆନ୍ତି, ଭୌତିକ ସ୍ତରକୁ ଯେତେବେଳେ ଫେରନ୍ତି, ସେ ଉଚ୍ଚସ୍ତର ଚେତନାକୁ ହରାଇ ଚାଲି ଆସନ୍ତି ଏବଂ ସାଧାରଣ ବ୍ୟକ୍ତି ଠାରୁ ଆହୁରି ଭୟଙ୍କର ଅବସ୍ଥାକୁ ଆସିଯାଆନ୍ତି। ସାଧାରଣ ବ୍ୟକ୍ତି ଅନ୍ତତଃ ନୈତିକ ସ୍ତରରେ ନିଜକୁ ନିୟନ୍ତ୍ରଣ କରେ, କିନ୍ତୁ ଯେଉଁମାନେ ନୈତିକ ସ୍ତରର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ସେମାନେ ନୈତିକତା ହରାଇ ଦିଅନ୍ତି। କିନ୍ତୁ ଉର୍ଦ୍ଧ୍ୱର ଆଧ୍ୟାତ୍ମିକତାର ଯେଉଁ ସ୍ତରକୁ ସେ ଯାଆନ୍ତି, ଭୌତିକ ଅବସ୍ଥାକୁ ଫେରିବା ପରେ ସେଇ ଅବସ୍ଥାକୁ ଭୌତିକ ସ୍ତର ପ୍ରତିଷ୍ଠିତ କରି ନ ପାରିଲେ ସାଧାରଣ ବ୍ୟକ୍ତି ଠାରୁ ଆହୁରି ଭୟଙ୍କର ହେଇଯାଆନ୍ତି ଏବଂ ନିମ୍ନ ଅବସ୍ଥାକୁ ମଧ୍ୟ ଆସିଯାଆନ୍ତି। ସାଧନାରେ ବହୁ ଉପରକୁ ଗଲେ ମଧ୍ୟ ଯଦି ଭୌତିକ ସ୍ତରରେ କାର୍ଯ୍ୟ ନାହିଁ, ତାହେଲେ ସେ କେବେ କାର୍ଯ୍ୟରେ ରୂପାନ୍ତର ହେଇପାରିବ ନାହିଁ ବା କାର୍ଯ୍ୟରେ ପ୍ରତିଷ୍ଠିତ ହେଇପାରିବ ନାହିଁ। ତେଣୁ ଶ୍ରୀଅରବିନ୍ଦଙ୍କ ଯୋଗରେ ତୁମେ ଉପରକୁ ଯିବା ଉଚିତ, କିନ୍ତୁ ସବୁ ସ୍ତରକୁ ଯିବା ଉଚିତ, କାରଣ ଏହା ପୂର୍ଣ୍ଣାଙ୍ଗ ଯୋଗ। କିନ୍ତୁ ଆମ ଯୋଗରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆମେ ଦେଖିଛେ ଅନ୍ୟାନ୍ୟ ବହୁତ ଧ୍ୟାନସ୍ଥ ହୁଅନ୍ତି, କାମ କରନ୍ତିନି, ଘଣ୍ଟା ଘଣ୍ଟା ଧରି ଧ୍ୟାନସ୍ଥ ହୁଅନ୍ତି। ଆରେ, ଧ୍ୟାନ କଲେ ବହୁ ଉପରକୁ ଉଠିଯିବ। ହଁ, ଧ୍ୟାନରେ ତୁମେ ବହୁ ଉପରକୁ ଉଠି ଯାଇପାର, କିନ୍ତୁ ଯଦି ଶରୀର ଭୌତିକ ଶରୀର କାର୍ଯ୍ୟ କରୁନି, ତାହେଲେ ଶରୀର ସେ କୋଉଠି ବିକାଶ କରିବ? ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ତୁମେ ଯୋଗରେ ବହୁ ଉପରକୁ ଯିବା ଉଚିତ, ସବୁ ସ୍ତରକୁ ଯିବା ଉଚିତ। ସମସ୍ତ ଅପାଙ୍କୁ ପୁନର୍ବାର ପ୍ରଣାମ। ଆରମ୍ଭ କରିବା। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ତୁମେ ଯୋଗ ସ୍ତରରେ ଉପରକୁ ଯିବା ଉଚିତ ଯେ, କିନ୍ତୁ ଏହା ହଉଛି ଆମର ପୂର୍ଣ୍ଣାଙ୍ଗ ଯୋଗ, ତେଣୁ ସବୁ କ୍ଷେତ୍ରକୁ ଯିବା ଉଚିତ। ସେମାନେ କେବଳ ପ୍ରାଣ ସ୍ତରରେ ଉପରକୁ ଉଠି ଯାଉଥିଲେ, ଧ୍ୟାନସ୍ଥ ହଉଥିଲେ ଘଣ୍ଟା ଘଣ୍ଟା ବସିକି ଆଉ ସମାଧିସ୍ଥ ହେଇଯାଉଥିଲେ, କିନ୍ତୁ ଏଥିରେ ସବୁ ସ୍ତରରେ ସେମାନେ ଯୋଗ କରୁନଥିଲେ, ସାଧନା କରୁନଥିଲେ। କିନ୍ତୁ ତାହା ଭୌତିକ ସ୍ତରରେ ପ୍ରତିଷ୍ଠିତ ହେବା ଦରକାର। ସେଥିପାଇଁ ଭୌତିକ ସ୍ତରରେ କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଭୌତିକ ଶରୀର ହିଁ କାର୍ଯ୍ୟ କରିବାର ମୁଖ୍ୟ କିଏ? ତେଣୁ ଶରୀର ବିନା କେବେ କାର୍ଯ୍ୟ ସମ୍ଭବ କି? ତେଣୁ ଶରୀର ପ୍ରଥମ କାର୍ଯ୍ୟ ରୂପାନ୍ତର ହବା ଦରକାର। ତେଣୁ ଶରୀର ଏଥିରେ ଗୁରୁତ୍ୱପୂର୍ଣ୍ଣ, ଭୌତିକ ଶରୀର ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମା ଏଠି କହୁଛନ୍ତି, ଏଇ ରୂପାନ୍ତର ଯୋଗରେ ସମସ୍ତଙ୍କୁ ଭୌତିକ କାର୍ଯ୍ୟ କରିବାକୁ ହିଁ ପଡିବ। ପ୍ରଥମେ ଶରୀର ଭିତରୁ ଭୌତିକ ଶରୀରରେ ପ୍ରଥମେ କାର୍ଯ୍ୟ କରିବାକୁ ପଡିବ। ତାହେଲେ କାର୍ଯ୍ୟର ସ୍ତର ଉତ୍ସ କୋଉଠି ଦେଖିବା। ଦ୍ୱିତୀୟ କାର୍ଯ୍ୟର ଉତ୍ସ। ସାଧାରଣତଃ ସମସ୍ତେ ଭାବନ୍ତି କାର୍ଯ୍ୟର ଉତ୍ସ ହେଲା କାମନା। କାରଣ କୌଣସି ବି କାର୍ଯ୍ୟ ବିନା କାମନାରେ ଆମେ କରୁନା। କାରଣ ସାଙ୍ଗେ ସାଙ୍ଗେ ଆମେ ଯଦି 5 ତଲା ବିଲ୍ଡିଂ କରିବା, ଗୋଟେ କାମନା ଆସୁଛି, ତାପରେ ଆମେ ସେ କାମ କରୁଛେ। ନିରଦ ଲେଖିଥିଲେ, କାର୍ଯ୍ୟର ଯଥାର୍ଥ ଉତ୍ସ ହେଲେ ନୈବ୍ୟକ୍ତିକ, ଗଭୀର ଓ ଆନନ୍ଦ। ନିରଦ ଲେଖିଥିଲେ। କିନ୍ତୁ ଆମେ ଯେଉଁ ସ୍ତରରୁ କାମ କରୁଛୁ, କାମନାର ସ୍ତର, ତାହେଲେ ଆମ ବିକୃତ ଚେତନାର ଅଭିବ୍ୟକ୍ତି। ଯେହେତୁ ଆମେ ସାଧାରଣ ଅବସ୍ଥାରେ ଅଛୁ, ଆମ ଚେତନାଟା ବିକୃତ ହୋଇଯାଇଛି, ଆମର କାମନା ବାସନା ପାଇଁ ଆମେ କରୁଛୁ। ଆମର ଘର ଦ୍ୱାର, ଆମର ଯାହା ବି କରୁଛୁ, ନିଜର ସ୍ୱାର୍ଥ ପାଇଁ କରୁଛୁ, ସେଥିରେ ବହୁ କାମନା ବାସନା ବି ରହିଛି। ତେଣୁ ଆମେ ସବୁ ଯୋଉ କାର୍ଯ୍ୟ ପଛରେ କରୁଛୁ, ସେ କାର୍ଯ୍ୟରେ କିଛି ଲାଭ ବି ନାହିଁ। ଯଦି ଆମେ ମନ୍ଦିର ତୋଳୁଛୁ, ଯେ ବିରାଟ ବିରାଟ ମନ୍ଦିର ତିଆରି କରୁଛୁ, ଯଦି ଆପଣ ପଚାରିବେ ନା କଣ ଭଗବାନ କାମ କରୁଛୁ, ଆଧ୍ୟାତ୍ମିକ କାମ କରୁଛୁ, ପ୍ରକୃତରେ ତାହା ମଧ୍ୟ କାର୍ଯ୍ୟରେ ରୂପାନ୍ତର ପାଇଁ ସେ କାର୍ଯ୍ୟ ପ୍ରସ୍ତୁତ ନୁହେଁ। କାରଣ ତା ଭିତରେ ଅହଙ୍କାର ଥାଏ ଏବଂ ସ୍ୱାର୍ଥ ବି ଥାଏ। ତେଣୁ ଯେଉଁ କାର୍ଯ୍ୟରେ ସ୍ୱାର୍ଥ ଥାଏ, ଅହଂ ଥାଏ, ତାହା କେବେ ରୂପାନ୍ତର ପାଇଁ ପ୍ରସ୍ତୁତ ହେଇପାରିବ ନାହିଁ। ତେଣୁ ଆମେ ସବୁ କାର୍ଯ୍ୟ ପଛରେ ପଚାରୁଛୁ, ଲାଭ କଣ? ଯୋଉ କାମ କରୁଛୁ ସେଥିରେ ଯଦି ଲାଭ ନାହିଁ, ତାହେଲେ ସେ କାମ କାହିଁ କରିବା? ମନ୍ଦିରକୁ ଗଲେ ବି ପ୍ରଶ୍ନ ଉଠୁଛି, ମନ୍ଦିରଟି ତିଆରି କଲେ ପ୍ରଶ୍ନ ଉଠୁଛି, ଆମେ ମନ୍ଦିରଟି ତିଆରି କରୁଛୁ, ଯଦି ସେଥିରେ ଲାଭ ନାହିଁ, ତାହେଲେ ମନ୍ଦିରଟି କାହିଁ ତିଆରି କରିବା? ତେଣୁ ସେ କାର୍ଯ୍ୟରେ ଲାଭ କଣ? ଏମିତି ବି ଏପରି ବି ଅଛନ୍ତି, ଆପଣମାନେ ନିଜେ ବି ଦେଖିଥିବେ। ପାଠଚକ୍ରରେ ବି ଆମେ ପଚାରୁ, ପାଠଚକ୍ର କରିବୁ ଯେ, କିନ୍ତୁ ଲାଭ କଣ? ସବୁ ପଛରେ ଲାଭ ଅଛି କି ନାହିଁ ପାଇବାର କାମନା, ଏଇ କାମନା ଲାଭ ହେଉଛି ଆମ ବିକୃତ ଚେତନାର ପରିପ୍ରକାଶ। ନଳିନ୍ଦା କହିଥିଲେ ଯେ ପ୍ରକୃତ କାର୍ଯ୍ୟକୁ ନୈବ୍ୟକ୍ତିକ, ଅର୍ଥାତ୍ କୌଣସି ବ୍ୟକ୍ତିଗତ ସ୍ୱାର୍ଥ କାରଣରୁ ମାଙ୍କୁ କାମ କରୁନୁ। ଗଭୀରତମ କାର୍ଯ୍ୟକୁ ଉପର ଠାଉରିଆ ଭାବେ ନ କରି ଗଭୀରତମ କାରଣରୁ କରୁଛୁ। ଆନନ୍ଦ, କେବଳ ଆନନ୍ଦ ପାଇବା ପାଇଁ ଆମେ କର୍ମ କରୁଛୁ। ଆମେ ଯଦି ପଚାରିବା କଣ କି କାମ ଚାଲିଛି, କାମ ତିନିତାଲା ଘର କାମ ଚାଲିଛି ପରା, ମାର୍ବଲ ପଡୁଛି, ସେ ଅମକି କାର୍ଯ୍ୟ ହଉଛି, କିନ୍ତୁ ସେଇଥିରେ ଯୋଉ ଆନନ୍ଦ ଆମେ ପାଇଁ କରୁଛେ, ତା ପ୍ରକୃତରେ ପ୍ରକୃତ ସେଇଟା କାର୍ଯ୍ୟ ନୁହେଁ। କାର୍ଯ୍ୟ ହଉଛି ସେଇଟା ଆମର କାମନା ବାସନାର କାର୍ଯ୍ୟ। ଏହା କେବେ ରୂପାନ୍ତର ପାଇଁ ପ୍ରସ୍ତୁତି ନୁହେଁ। ତେଣୁ ଏଇ ତିନୋଟି କାରଣ ଯଦି ଆମେ କାର୍ଯ୍ୟ କରୁ ନ କରୁ, ତେବେ ରୂପାନ୍ତର ପାଇଁ ଯୋଗ୍ୟତା ହାସଲ କରିବୁ କିପରି? ସେଥିପାଇଁ ସ୍ୱାମୀ ବିବେକାନନ୍ଦ ଶ୍ରୀକୃଷ୍ଣଙ୍କ ଉଦାହରଣ ଦେଇ କହିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ମୁହୂର୍ତ୍ତରେ ଚାଲିଛି, କାରଣ ମୁଁ କାମ କରୁଛି ବୋଲି। କିନ୍ତୁ ମୋର ଏଇ କାମରୁ କିଛି ଲାଭ ପାଇବାର ଆଶା ନାହିଁ, କିଛି ପାଇବା ଲାଭ ପାଇବାର ନାହିଁ, ତଥାପି ମୁଁ କରୁଛି। ଆଉ ମୁଁ ଯଦି ନ କରେ, ତେବେ ସମଗ୍ର ସୃଷ୍ଟି ପଲକରେ ନିଶ୍ଚିହ୍ନ ହେଇଯିବ, ଆଖି ପିଛୁଳାକେ ନଷ୍ଟ ହେଇଯିବ। ମୁଁ କାହିଁ କରୁଛି? କାରଣ ମୁଁ ସୃଷ୍ଟିକୁ ଭଲ ପାଉଛି ବୋଲି। ମୁଁ ସୃଷ୍ଟିକୁ ଭଲ ପାଇଛି, ଭଲ ପାଇଛି ବୋଲି ଆନନ୍ଦରେ କରିପାରୁଛି। ଯେଉଁଠି ଭଲ ପାଇବା ନାହିଁ, ସେଠି ଆନନ୍ଦ ନାହିଁ। ତେଣୁ ଭଲ ପାଇବା ହେଉଛି ଆମ କାର୍ଯ୍ୟର ଧାରା। ଆମେ ଯେଉଁ କାର୍ଯ୍ୟଟି କରୁଛେ ମାଙ୍କ ପାଇଁ, ସେଇ କାର୍ଯ୍ୟଟି କେବଳ ଆନନ୍ଦରେ କରିବା, କାର୍ଯ୍ୟଟିକି ପୂର୍ଣ୍ଣାଙ୍ଗ କରିବା, କାର୍ଯ୍ୟଟି ଭଲ ପାଇବା, ଭଲ ପାଇ କରିବା। କାରଣ ଲକ୍ଷ୍ୟଟି ରହିଥିବ ମୋ ମାଙ୍କ ପାଇଁ କରୁଛି, ସେଥିରେ ଆନନ୍ଦ ହିଁ ଆନନ୍ଦ ଆସିବ। ଏଇ କଥା ଆମ ପିଲାମାନେ ସହଜେ ବୁଝିପାରନ୍ତିନି। ପୂର୍ଣ୍ଣାଙ୍ଗ ସ୍କୁଲ ଯେତେବେଳେ ଆମେ ଦେଖୁ, ସ୍କୁଲ ମାନଙ୍କରେ ଯେଉଁ ସବୁ ପିଲାମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ବି ସ୍ୱାଭାବିକ ରୂପେ ଆସୁଛି। କାରଣ ବର୍ତ୍ତମାନ ଯେଉଁ ପିଲାମାନେ ବି ଜନ୍ମ ହେଉଛନ୍ତି, ସେମାନେ ସାଧାରଣ ପିଲା ନୁହନ୍ତି। ଆମେ ଦେଖିବା ମାନେ ପିଲାମାନେ କେତେ ମାନେ କହିବି ହବନି, ସେମାନେ ଯୋଉ ଆସୁଛନ୍ତି, ଏତେ ଏତେ ବିରାଟ ମସ୍ତିଷ୍କ ନେଇକି ଆସୁଛନ୍ତି, ମାଇଣ୍ଡକୁ ଏତେ ସାର୍ପ କରିକି ଆସୁଛନ୍ତି, ଯେଉଁ କାମ କଲା ଭିତରେ ଯଦି ଆମେ ମନେ ନ ରଖିଲେ ବି ସେ ସାଙ୍ଗେ ସାଙ୍ଗେ ନାମ ଜପ କରିଦଉଛନ୍ତି, ମାଙ୍କ ପାଇଁ ଆମେ କାମ କରୁଛୁ। ତେବେ ଉଚ୍ଚ ଶକ୍ତି ସମ୍ପନ୍ନ ପିଲାଟିଏ, କାରଣ ମା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପିଲା ଥରେ ମତେ ସ୍ୱାଭାବିକ କଥା ଏମିତି ଗୋଟେ କ୍ଲାସ କଲା ବେଳେ ମୁଁ ଦେଖିଲି ଯେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପିଲାଟି ଥରେ ମତେ କହିଲା, ମୁଁ ସ୍ୱପ୍ନରେ ଭଗବାନଙ୍କୁ ଦେଖିଲି ଅପା, ମୁଁ କାଲି ରାତିରେ ଭଗବାନଙ୍କୁ ସ୍ୱପ୍ନରେ ଦେଖିଲି। ମୁଁ ଆଉ ପଚାରିଲି, ମୁଁ ବି ତାଙ୍କୁ ପ୍ରଶ୍ନ ପଚାରିଲି। କଣ ପ୍ରଶ୍ନ ପଚାରିଲୁ? ମୁଁ ପଚାରିଲି, କାହିଁକି ସଂସାର ସବୁ ତିଆରି କଲ, ଆକୁ ସବୁ କାହିଁ କରିଛ? ସେ ମତେ କହିଲେ, ମୁଁ ଆନନ୍ଦ ପାଇବା ପାଇଁ କରିଛି, ଖୁସିରେ ରହିବା ପାଇଁ କରିଛି। ମୁଁ ଭଗବାନଙ୍କୁ ଜଣ ଉତ୍ତର ଦେଲି ଜାଣିଛ? ମୁଁ ତୁ କଣ ଉତ୍ତର ଦେଲୁ ନା, ତାହେଲେ ଆମେ ଏଇ ବିଦ୍ୟାଳୟରେ ଯୋଉ ପାଠ ପଢୁଛୁ, ତାହେଲେ ଖୁସିରେ ପାଠ ପଢୁଛୁ ନା? ଭଗବାନ ମତେ ଉତ୍ତର ଦେଲେ, ହଁ, ପ୍ରକୃତରେ ଖୁସିରେ ତୁ ପାଠ ପଢୁଛୁ। ମୁଁ କହିଲି, ତେବେ ଆମେ ଖୁସିରେ ବଞ୍ଚିବାକୁ ଏଠିକି ଆସିଛୁ ନା? ହଁ, ଖୁସିରେ ବଞ୍ଚିବାକୁ ଆସିଛୁ ନା। ତାହେଲେ ଏଇ ଖୁସିରେ ଯଦି ଅଛୁ, ତାହେଲେ ଆଉ କାହିଁ ଉପର କ୍ଲାସକୁ ଯିବୁ, ଏଇଠି ଏଇ କ୍ଲାସରେ ସବୁବେଳେ ପଢୁଥିବୁ। କହିବାର କଥା ହଉଛି ଯେ ଛୋଟ ପିଲାଟି ଭିତରେ ଏ ଜିନିଷଟି କୋଉଠୁ ଆସିଲା? ତାପରେ ସେ ଭଗବାନଙ୍କୁ, ସେଥିପାଇଁ ଭଗବାନଙ୍କୁ ସେ ପୁଣି ପ୍ରାର୍ଥନା କରି କହୁଛି, ଯଦି ତୁମେ ଖୁସିରେ କରିଛ ଏ ସୃଷ୍ଟିକୁ, ତାହେଲେ ଆମକୁ ସେ ସୃଷ୍ଟିରେ ଭଗବାନ କରିଦିଅ, ଆଉ ଖୁସିରେ କରିଦିଅ, ଆନନ୍ଦରେ ବି କରିଦିଅ। ସ୍ୱପ୍ନଟି ଯାହାହେଲେ ବି ପିଲାଟି ଭିତରେ ଯେତେବେଳେ ଆସିଛି, ବିରାଟ କଥା। କାରଣ ତା ଭିତରେ ପ୍ରବେଶ କରି ଯଦି ସେ କଥାଟିକୁ ଏତେ ଗ୍ରହଣଶୀଳତା ଭିତରେ ତା ଭିତରେ ରହିଛି, ପିଲାଟି କେତେ ଓପନ। ଏ ସ୍ୱପ୍ନଟି କୋଉଠୁ ଆସିଲା ତା ଭିତରୁ? ପ୍ରକୃତରେ କହିବାକୁ ଗଲେ ସେମାନେ ବୁଝିଲେନି, ଜାଣିଲେନି ଆମଠୁ ସମସ୍ତେ କହିବାକୁ ଗଲେ ସେମାନେ ଅତି ମାନସିକ ସେଇ ସ୍ତରରୁ ହିଁ ଆସିଛନ୍ତି। ତେଣୁ ତାଙ୍କର ଚେତନାଟି କୋଉ ସ୍ତରରେ ରହିଛି, କିନ୍ତୁ ଆମର ବି ସେତିକି ନାହିଁ। ସେଇଭଳି ଆମେ ଯଦି ସେଇଭଳି କାମ କରିବା, ତାହେଲେ ଯଦି ଆମେ ସମସ୍ତଙ୍କୁ ପଚାରିବା, ତୁମେ ଯଦି ମାଛଟିକୁ ଯଦି ପଚାରିବା ପୋଖରୀରେ କାହିଁକି ରହିଛୁ, ସେ କହିବ ମୁଁ ଖୁସିରେ ଆଉ ଆନନ୍ଦରେ ରହିଛି। ଯଦି ମଣିଷକୁ ପଚାରିବା ସେ କେମିତି ଅଛି ନା, ସେ କହିବ ମୋ ପରିବାର ନେଇ ମୁଁ ବହୁତ ଖୁସିରେ ଅଛି। ତେଣୁ ସମସ୍ତେ ସମସ୍ତଙ୍କ ଖୁସି ଆନନ୍ଦ ରହିଛନ୍ତି, କିନ୍ତୁ ତଥାପି ସେ ଖୁସି ସେ ଆନନ୍ଦ ପ୍ରକୃତରେ ସେ କଣ ଆନନ୍ଦ କି ନା? ତେଣୁ ପ୍ରକୃତର ଆନନ୍ଦ କ୍ଷେତ୍ର ହଉଛି ଭଗବାନଙ୍କର ଉଦ୍ଦେଶ୍ୟରେ ଲକ୍ଷ୍ୟରେ ସେଇ ସ୍ତରରୁ ଆସୁଥିବ, ସେ ଚୈତନ୍ୟ ସ୍ତରରୁ ଆସୁଥିବା ଦରକାର। ସମୟ ହେଇ ଆସୁଛି, ମତେ ସାରିବାକୁ ପଡିବ। ତେଣୁ ସେଇ ସ୍ତରଟିକୁ ଯିବାକୁ ହେଲେ ଆମକୁ ତିନୋଟି ସ୍ତର ମଧ୍ୟ ଦେଇକି ଯିବାକୁ ପଡିବ। ତେଣୁ ସେ କାର୍ଯ୍ୟଟି ତାହେଲେ ଆମର କେଉଁଠୁ ଆସୁଛି? ପ୍ରାଣ ସ୍ତରରୁ ନା ମନ ସ୍ତରରୁ ନା ଶରୀର ସ୍ତରରୁ ନା ଏ କାର୍ଯ୍ୟର ଉତ୍ପତ୍ତି ପ୍ରକୃତିରେ ହୃଦୟରୁ ଆସୁଛି କି, ଗଭୀର ଭାବରୁ ଆସୁଛି କି, ଗୋଟେ ଗଭୀର ଭିତରୁ କାର୍ଯ୍ୟଟି ଆପେ ଉଠି ଆସୁଛି କି, ଆମ ଭିତରେ ସେ କିଏ ଜଣେ ପ୍ରେରଣା ଦଉଛି କି, କେବେ ଅନୁଭବ କରିଛନ୍ତି କି? ତୃତୀୟଟି ହେଲା କାର୍ଯ୍ୟର ଉତ୍ପତ୍ତି। କାର୍ଯ୍ୟରେ ଆମେ ଦିଟା ଜାଣିଲେ, ତୃତୀୟଟି ହଉଛି କାର୍ଯ୍ୟର ଉତ୍ପତ୍ତି। କେଉଁଠି ସେ ଉତ୍ପତ୍ତି ସୃଷ୍ଟି ହେଲା? କାର୍ଯ୍ୟର ଉତ୍ପତ୍ତି ହଉଛି ସ୍ୱୟଂ ଭଗବାନ, କାରଣ ସିଏ ହେଲେ ପ୍ରେରଣାଦାୟକ। ଭଗବାନ ଯେତେବେଳେ ନିଜକୁ ପରିପ୍ରକାଶ କରିବାକୁ ଚାହିଁଲେ ସେତେବେଳେ ହିଁ କାର୍ଯ୍ୟ ଆରମ୍ଭ ହେଲା। ଆମେ ଯଦି ସୃଷ୍ଟି ଆରମ୍ଭକୁ ଯିବା, କାର୍ଯ୍ୟ ସେଇତେବେଳେ ଆରମ୍ଭ ହେଲା ଯେତେବେଳେ ସେ ଅନେକ ହେବାକୁ ଚାହିଁଲେ, ନିଜେ ଯେତେବେଳେ ନିଜକୁ ଦେଖିବାକୁ ଚାହିଁଲେ, ତାଙ୍କର ସେଇଠୁ ସୃଷ୍ଟି ଆରମ୍ଭ ହେଲା, କାର୍ଯ୍ୟ ବି ମଧ୍ୟ ସେଇଠୁ ଆରମ୍ଭ ହେଲା। ତେଣୁ ଦ୍ୱିତୀୟ କାର୍ଯ୍ୟ ହେଲା ନିଜେ ଜଡ଼କୁ ନେଇ ନିଜ ଆଡକୁ ଯାତ୍ରା କଲେ, ଏହା ହେଲା ବିବର୍ତ୍ତନ। ନିବର୍ତ୍ତିତ ହେଲେ ନିଜକୁ ସେ ଜଡ଼ ଭିତରେ ଲୁଚେଇ ରଖିଲେ, ପୁଣି କାର୍ଯ୍ୟଟି ନିଜେ ପୁଣି ନିଜ ଆଡକୁ ଯାତ୍ରା କଲେ, ତାହା ହେଲା ବିବର୍ତ୍ତନ। ଆମେମାନେ ଏଇ ବିବର୍ତ୍ତନ କାର୍ଯ୍ୟରେ ସବୁ ଭାଗ ନେଇଛେ। ଭଗବାନ ନିଜେ ଆମ ଭିତରେ ଦେଇ ଏଇ ବିବର୍ତ୍ତନ କାର୍ଯ୍ୟ କରୁଛନ୍ତି। ଆମେମାନେ ସମସ୍ତେ ବର୍ତ୍ତମାନ ବିବର୍ତ୍ତନ ଧାରାରେ କାମ କରୁଛେ। ଆମେମାନେ ସମସ୍ତେ ଗୋଟେ ଗୋଟେ ସୀମିତ କ୍ଷେତ୍ର, ସମସ୍ତଙ୍କ କାମ ଅଲଗା ଅଲଗା, କିନ୍ତୁ ଏଇ କର୍ମର କ୍ଷେତ୍ର ହଉଛି ରୂପାନ୍ତର କ୍ଷେତ୍ର ବା ଆମେମାନେ ଗୋଟିଏ ଗୋଟିଏ କର୍ମୀ। ତେଣୁ କୋଉ ଭଳିଆ କର୍ମୀ ନା, ସେଇ କର୍ମଟି ଆମେ ପ୍ରଥମେ ଯନ୍ତ୍ର ନୁହେଁ, ଆମେ ଭଗବାନଙ୍କର ଯନ୍ତ୍ରୀ। ତେଣୁ ସମସ୍ତଙ୍କ ଭିତରେ ଦେଇ ସେ ଅଲଗା ଅଲଗା କାମ ହିଁ କରୁଛନ୍ତି, କିନ୍ତୁ ଆମ ଭିତରେ ଭୁଲ ଅନୁଭବ ଆସୁଛି ଯେ ଆମେ କରୁଛୁ ବୋଲି। ଆମେ ଜାଣୁଛୁ ଯେ ମୁଁ ନିଜେ କରୁଛି, ମୋ ବିନା ଏ କାର୍ଯ୍ୟ ହେଇପାରିବନି, ମୁଁ ଏ କାମ କରୁଛି ନା, ଆଉ ଯେଉଁ କାମଟି ମୋ ସତରେ ଯେମିତି ମୋ ବିନା ଏ କାର୍ଯ୍ୟ ହେଇପାରିବ ନାହିଁ। ଏଇ ସେଥିପାଇଁ ଆମ ଜୀବନ କଷ୍ଟକର ହୋଇଆସୁଛି। ପ୍ରକୃତିରେ ଆମର ଏଇ କାମନା ବାସନା ଆଉ ଅହଙ୍କାର ପ୍ରତି ସେକ୍ସ, ମନି ଏସବୁ ଜିନିଷ ପାଇଁ ଯୋଉ କାମ କରୁଛୁ, ସେଥିପାଇଁ ଆମେମାନେ ହିଁ କଷ୍ଟ ପାଉଛେ, ଆମେମାନେ ହିଁ ଦୁଃଖ ପାଉଛେ, ଆମେମାନେ ହିଁ ଯନ୍ତ୍ରଣା ପାଉଛେ, ଆମେମାନେ ହିଁ ଶେଷରେ ମୃତ୍ୟୁବରଣ କରୁଛେ। କିନ୍ତୁ ଯଦି ପ୍ରକୃତରେ ଆମେ ସମସ୍ତଙ୍କ କାମ ଅଲଗା ଅଲଗା ଦେଖିବା, ତେଣୁ ସମସ୍ତଙ୍କ ଭିତରେ ଦେଇ ସେ ଅଲଗା ଅଲଗା କାମ ହିଁ କରୁଛନ୍ତି। କିନ୍ତୁ ଆମ ଭିତରେ ଭୁଲ ଅନୁଭବ ଯୋଉଟା ହେଉଛି, ଯଦି ଆମେ ଚନ୍ଦ୍ର ଯଦି କହିବ ଯେ ତାର ଆଲୋକ ସମସ୍ତେ ପାଉଛନ୍ତି, ତା ଭୁଲ ବା ମିଥ୍ୟା। କାରଣ ତାର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟଠୁ ଆଲୋକିତ। ସୂର୍ଯ୍ୟ କିରଣକୁ ସେ ପ୍ରତିଫଳିତ କରୁଛି ମାତ୍ର। ଠିକ ସେମିତି ଆମେ ଭଗବାନଙ୍କର କାର୍ଯ୍ୟକୁ ପ୍ରତିଫଳିତ କରୁଛୁ। ପ୍ରକୃତରେ କାର୍ଯ୍ୟର ଉତ୍ସ ହେଉଛନ୍ତି ଏକ ଭଗବାନ। କିନ୍ତୁ କେବଳ ତାଙ୍କ କାମଟିକୁ ଆମେ କେବଳ କରିଛୁ। କିନ୍ତୁ ଏଇ ଅନୁଭବ ପାଇକି ଯେ କାର୍ଯ୍ୟ ନ କରୁ, ତାହେଲେ ରୂପାନ୍ତର ପାଇଁ ଯୋଗ୍ୟତା ହାସଲ କରିପାରିବ ନାହିଁ। ଯଦି ଆମେ ସେଇ କାମକୁ, ଯେଉଁ କାମ ଆମେ କରୁଛେ, ଯଦି ଆମେ ଜାଣିବାନି ଏହା କୋଉଠି ପ୍ରେରଣା ଆସୁଛି, ତେଣୁ ଯଦି ତାଙ୍କ ଉଦ୍ଦେଶ୍ୟରେ ନ ହଉଛି, ତାହେଲେ ତାର ରୂପାନ୍ତର ହୋଇପାରିବ ନାହିଁ। ତେଣୁ ରୂପାନ୍ତର ପାଇଁ ଯୋଗ୍ୟତା କେବେ ବି ହାସଲ କରିପାରିବ ନାହିଁ। ତେବେ କଣ କାର୍ଯ୍ୟରେ ଉତ୍ସ କେଉଁଠି ଓ ଉତ୍ପତ୍ତି, ଏଇ ତିନୋଟି ଭଲ ଭାବରେ ଉପଲବ୍ଧି ନ କଲେ ଆମେ ମାଙ୍କ କାର୍ଯ୍ୟରେ ଥାଇ ମଧ୍ୟ, ଏତେ ବର୍ଷ ହେଲା ମାଙ୍କ କାମ କଲେ ମଧ୍ୟ କେବେ ହେଲେ ସେ କାର୍ଯ୍ୟର ସୁଯୋଗ ନେଇପାରିବା ନାହିଁ। ତାପରେ ଏଠି ମା କହୁଛନ୍ତି ଯେ ତାପରେ work is the best experiment field of transformation. ହଉ, କାର୍ଯ୍ୟ ରୂପାନ୍ତର ପ୍ରକୋଷ୍ଠ ପ୍ରୟୋଗ ହେଉଛି କ୍ଷେତ୍ର କିପରି ନା, ଅତୀତରେ ଯଦିଓ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ତାହା ଗୋଟିଏ ପର୍ଯ୍ୟାୟ ପର୍ଯ୍ୟସ୍ତ ଭାବରେ ଚାଲିଥିଲା। ତାପରେ ଯେତେବେଳେ ଜଣେ ଉଚ୍ଚତର କାର୍ଯ୍ୟକୁ ଯାଉଥିଲା, ସେମାନଙ୍କୁ କୁହାଯାଉଥିଲା କାର୍ଯ୍ୟ ଛାଡ, କାର୍ଯ୍ୟ ହେଉଛି ପ୍ରତିବନ୍ଧକ, ତୁମେ ସମାଧିସ୍ଥ ଅବସ୍ଥାକୁ ଯାଅ। ସ୍ୱାମୀ ବିବେକାନନ୍ଦ ଲେଖିଥିଲେ, "Work is the credence for a advanced yogi." କିନ୍ତୁ ଅତୀତର ଯୋଉ ଯୋଗ ଅନୁସାରେ କାମ କରାହଉଥିଲା, ଯେତେ ଦିନ ଯାଏ ଆମେ ସେ ଉଚ୍ଚତର ସ୍ତରକୁ ଯାଉନୁ, ସେତେ ଦିନ ଯାଏ ଆମକୁ କାର୍ଯ୍ୟ ସାହାଯ୍ୟ କରିବନି ଏବଂ ସାହାଯ୍ୟ କରିବ ଆମ ଜଡତାକୁ ଭାଙ୍ଗିବ। ତେଣୁ ସେ କାର୍ଯ୍ୟ ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ଆମ ଭିତରେ ଜଡତା ନ ଭାଙ୍ଗିଛି, ଆମ ଭିତରେ ସେ ପର୍ଯ୍ୟନ୍ତ କାର୍ଯ୍ୟ ଲାଗି ରହିବ। କିନ୍ତୁ ଉଚ୍ଚତର ଉପଲବ୍ଧି ପାଇଗଲା ପରେ ଯଦି କାର୍ଯ୍ୟ କରାଯାଉଛି, ତେଣୁ ତାଙ୍କ କାମ ନକରି ଧ୍ୟାନ ଧାରଣା ଯଦି କରିବା ଆବଶ୍ୟକ। କିନ୍ତୁ ସେମିତି ଏଠି ଆମର ଲେଖୁଛନ୍ତି, "It is and by the physical work that the highest spirit must be manifested." ଅର୍ଥାତ୍ କେବଳ ଭୌତିକ କାର୍ଯ୍ୟ ଦ୍ୱାରା ହିଁ ଉଚ୍ଚତମ ପରମଙ୍କ ସତ୍ୟ ଭୌତିକ ଚେତନାରେ ପ୍ରତିଷ୍ଠିତ ହେବେ। ମା ବି କହୁଛନ୍ତି, "It is in work that Sri Aurobindo integral yoga is best done." କାର୍ଯ୍ୟ ମାଧ୍ୟମରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଯୋଗ ସର୍ବୋତ୍ତମ ଭାବେ କରିହେବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ କୌଣସି କାର୍ଯ୍ୟ କରୁଛୁ ତାହା ରୂପାନ୍ତର କାର୍ଯ୍ୟ ପାଇଁ ଯୋଗ୍ୟତା ହାସଲ କରିବ। ସବୁ କାର୍ଯ୍ୟ କେବେ ରୂପାନ୍ତର ପାଇଁ ଯୋଗ୍ୟ ହାସଲ କରିପାରିବ ନାହିଁ। ସେ ଧାରଣା ଆମ ଭିତରେ ରହିଛି। ଆମେ ମାଙ୍କ କାମ କରୁଛୁ, ମାଙ୍କ ସ୍କୁଲରେ କାମ କରୁଛୁ, ମାଙ୍କ ବିଦ୍ୟାଳୟରେ କାମ କରୁଛୁ, ବହୁତ ପାଠଚକ୍ର କରୁଛୁ, ବହୁତ ସେମିନାର ବି କରୁଛୁ, ବହୁତ କରୁଛୁ। କିନ୍ତୁ ତାହା ସବୁ କାର୍ଯ୍ୟ ଯେ ରୂପାନ୍ତର ହବ ତାହା କେବେ ନୁହେଁ। କାରଣ ବ୍ୟକ୍ତି ଉପରେ ନିର୍ଭର କରେ ସେ କୋଉ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ, କେଉଁ ମନୋଭାବ ନେଇ କରୁଛି। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ଆମେ ଅହଂ ସ୍ତରରୁ କିମ୍ବା ଅଜ୍ଞାନତା ସ୍ତରରୁ କାର୍ଯ୍ୟ କରୁଛୁ, ତାହା ମଧ୍ୟ ରୂପାନ୍ତର ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଅଭିଜ୍ଞତା, ଅଜ୍ଞାନତା, ଅହଙ୍କାରକୁ ଆଠୁ ନିଜେ ଜାଣିବା ଦରକାର, ପ୍ରକୃତରେ ମୁଁ ମୋ କର୍ମ ଭିତରେ ମୁଁ କୋଉଠି କରୁଛି, ସେଇଟା ଭଲ ଭାବେ ନିଜେ ସମୀକ୍ଷା କଲେ ଜାଣିପାରିବ। ତା ଭିତରେ ତାର ଅହଙ୍କାର ରହୁଛି, ତାର ଅନ୍ଧକାର ରହୁଛି, ତାର କାମନା ରହୁଛି କି ବାସନା ରହୁଛି, ନିଜେ ସେ ଜାଣିପାରିବ। ତାପରେ କହୁଛନ୍ତି ଯାନ୍ତ୍ରିକ କାର୍ଯ୍ୟ ମଧ୍ୟ ରୂପାନ୍ତର ପାଇଁ ଯୋଗ୍ୟ ନୁହେଁ। ଯଦିଓ ଆମେ ସେଠାକୁ ଆରମ୍ଭ କରିପାରୁ, କିନ୍ତୁ ଶ୍ରୀଅରବିନ୍ଦ ଜଣେ କୁ ପଚାରିଥିଲେ ଯେ ଏଇ କାର୍ଯ୍ୟ ଯାନ୍ତ୍ରିକ ଭାବରେ ଆମେ ସାଧାରଣ ଭାବରେ ଯୋଉ କାର୍ଯ୍ୟ କରୁଛୁ, ଯାନ୍ତ୍ରିକ ଭାବରେ ଯୋଉ କାର୍ଯ୍ୟ କରୁଛୁ, ସମ୍ମିଳନୀ ସବୁ କରୁଛୁ, ପାଠ୍ୟ ସବୁ କରୁଛୁ, ସମାଧି ଫୁଲ ଦଉଛୁ, କେତେ କେତେ କାମ କରୁଛୁ, ସିଏ ଗୋଟେ ଅଜାଣତରେ ଆମ ମଧ୍ୟରେ ପ୍ରବେଶ କରିଥାଏ। କିନ୍ତୁ ରୂପାନ୍ତର ପାଇଁ ଯୋଗ୍ୟତା ପାଇବୁ ହେଲେ ଶ୍ରୀଅରବିନ୍ଦ କହୁଛନ୍ତି, that is not one is wanted, one must be all conscious. ଅର୍ଥାତ୍ ଏଇଟା ଆମେ ଚାହୁଁ ଚାହୁଁ ଜଣେ କାର୍ଯ୍ୟ କରିବା ସମୟରେ ସଜାଗ ଓ ସଚେତନ ରହିବା ଉଚିତ, ତାହେଲେ ଯାଇ ତା ରୂପାନ୍ତର ପାଇଁ ସାହାଯ୍ୟ କରିବ। ତାପରେ ଆସୁଛି ଭୟ। 55 ହେଇଗଲା, ଆଉ 5 ମିନିଟ। ଆମେ ଅନେକ କାର୍ଯ୍ୟ କରୁ, ଏଇ କାମ କଲା ଭିତରେ ଯେଉଁଠି ଭୟ ଅଛି ଜାଣି ରଖନ୍ତୁ ସେଠି ଭଗବାନ ନାହାନ୍ତି। କାମ କଲା ଭିତରେ ଯଦି ଆମେ ଭୟରେ କାମ କରୁଛୁ, ତାହେଲେ ସେଠି ଭଗବାନ ରହନ୍ତି, ତାହା କେବେ ବି ଭଗବାନ ସେଠି ରୁହନ୍ତି ନାହିଁ। ତୁମ ଭୟ ଭଗବାନଙ୍କ ଠାରୁ ତୁମକୁ ଛିନ୍ନ କରିଦିଏ, ଭଗବାନଙ୍କର ଉପସ୍ଥିତି ଠାରୁ ଅଲଗା ବି କରିଦିଏ। ତେଣୁ ଭୟ ଆଉ ଯୋଗ ଏ ଦୁଇଟି ଏକ ସଙ୍ଗେ ରହିପାରିବେନି। ମା କହୁଛନ୍ତି, ଯଦି ଶ୍ରୀଅରବିନ୍ଦ ବି କହିଛନ୍ତି, ମା ବି କହିଛନ୍ତି ଯେ ଭୟ ପ୍ରକୃତିରେ ଯଦି ଆମର ବାଧା ସୃଷ୍ଟି କରେ ସାଧନା ଭିତରେ, ବିରାଟ ସେ ହଉଛି ଭୟ। ତାପରେ ଆସୁଛି ପର୍ସନାଲ ଅଗ୍ରଗତି ପାଇଁ ଆମର ମଧ୍ୟ ନିଜର, ଆମେ ଯେତେବେଳେ କାମ କରୁଛୁ ସେତେବେଳେ ଆମର ରୁଚି ବି ଥାଏ, ଆମକୁ କୋଉଟା ଭଲ ଲାଗେ, କୋଉଟା ଫୁଲ ଦବା। ଯଦି ପାଇଖାନା ସଫା କରିବା କଥା ପଡିବ ନା, ସେତେବେଳେ ଆମେ ପଛକୁ ଚାଲିଯିବା। କିନ୍ତୁ ଫୁଲ ଯଦି ସଜେଇବାକୁ ପଡିବ କିମ୍ବା ଆଉ କିଛି ଭଲ ସୂକ୍ଷ୍ମ ଭଲ ସରଳ କାର୍ଯ୍ୟ ପଡିବ ଯୋଉଥିରେ କଷ୍ଟ ନଥିବ, ଆମେ ସେଇ କାର୍ଯ୍ୟ କରିବାକୁ ଚାହୁଁ। କିନ୍ତୁ ଭଗବାନ କାର୍ଯ୍ୟ କରିବାକୁ ହେଲେ ସେ ସମାଧି ସଜେଇବା ହଉ, ଲାଟ୍ରିନ୍ ବାଥରୁମ ସଫା କରିବାକୁ ହଉ କି ରୋଷେଇ କାମ କରିବାକୁ, ଯେକୌଣସି କାର୍ଯ୍ୟ ମାଙ୍କର ଇଚ୍ଛାରେ ଯେଉଁ କାର୍ଯ୍ୟ ମିଳିବ ସେଇ କାର୍ଯ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ଆନନ୍ଦରେ କରିବା ଉଚିତ। ଆମେ କିନ୍ତୁ କାମ କଲା ବେଳେ ସ୍କୁଲରେ ପିଲାଙ୍କୁ ପଢେଇଲା ବେଳେ ତା ପଛରେ ଆଶା କରିଛୁ ଯେ ପିଲାଙ୍କର ଯାହାକି କରୁଛୁ ରେଜଲ୍ଟକୁ ଅନେଇକି ପାଠ ପଢିବା, ସେଟା ବି ଅନୁଚିତ। ମା ଏଠି କହୁଛନ୍ତି ଯେ ସିଏ ପାଠ ପଢା ବି, ସେ ଯଦି କାର୍ଯ୍ୟ ବି ଆମେ କହିବା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ହଉଛି ଗବେଷଣା କେନ୍ଦ୍ର, ଅହରହ ସେଠି ଗୋଟେ ମଣିଷ ପ୍ରସ୍ତୁତି କରିବାର ଗୋଟେ କାରଖାନା। ଆମେ ସେଇ ଅହରହ ସେଠି କାମ କରୁଛୁ, ଗୋଟେ ନୂତନ ନୂଆ ମାନବ ବା ଦିବ୍ୟ ମାନବ ଗଢିବା ପାଇଁ ତିଆରି କରୁଛୁ ଆମେ, ତାହେଲେ ସବୁ ଆମେ ବି ଭଗବାନ। କିନ୍ତୁ ସେ କାମ ଭିତରେ ବି ଯଦି ଠିକ ମନୋଯୋଗରେ ବା ଯଥାର୍ଥ ମନୋଭାବରେ ଉଦ୍ଦେଶ୍ୟ ଲକ୍ଷ୍ୟରେ ନ କରୁଥାଉ, ତାହେଲେ ମଧ୍ୟ ସେ କେବେ ରୂପାନ୍ତର ପାଇଁ ଯୋଗ୍ୟ ହେଇପାରିବନି। ଆମେ ଯଦି ଜୀବନଟା ବି ମଧ୍ୟ ସେଇ ବିଦ୍ୟାଳୟ ଦେଲେ ବି ମଧ୍ୟ ତାହା କେବେ ଉପଯୁକ୍ତ ହେଇପାରିବା ନାହିଁ। ଆମେ ସବୁବେଳେ ଆମ ଭିତରେ ଗୋଟେ ରହିଛି, ଆଜି ପର୍ଯ୍ୟନ୍ତ ଆମେ ସେଇଠୁ ଏପର୍ଯ୍ୟନ୍ତ ବି ଉଦ୍ଧାର ପାଇପାରୁନୁ। କାରଣ ଯେତେବେଳେ ଆମେ କାମ କରୁଛୁ ମାନେ କିଛି ଫଳକୁ ଆଶା ରଖିଛୁ। କର୍ମ, ଭଗବାନ କହୁଛନ୍ତି କର୍ମ କର, ଫଳ ଆଶା ରଖନି, କିନ୍ତୁ ଆମେ ସେ ଫଳ ଆଶା ରଖି ସବୁବେଳେ କାର୍ଯ୍ୟ କରୁଛୁ। ତେଣୁ ସବୁ କାର୍ଯ୍ୟ କେବଳ ଯେ ଯୋଉ କାର୍ଯ୍ୟ ଆମକୁ ମା ଦେଇଛନ୍ତି ଯେ ଆମେ ଯେ ବିଦ୍ୟାଳୟରେ କାମ କରୁଛୁ ତାହା ନୁହେଁ, ପୋଲିସ ତା ଭାଟିରେ ସେ କାମ କରୁଛି, ମନ୍ତ୍ରୀ ତା ପରିସରରେ ସେ କାମ କରୁଛି, ଯେଉଁ ପରିସରରେ କାମ କରୁଛନ୍ତି ସେ କାର୍ଯ୍ୟରେ ପ୍ରକୃତରେ ଯଦି ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କର ପାଇଁ ଆନନ୍ଦ ପାଇଁ ନ କରିଛେ, ତାହେଲେ ଏଇ କାର୍ଯ୍ୟ କେବେ ବି ଯେତେ ଜୀବନ ଚାଲିଗଲେ ବି ମଧ୍ୟ ତାହା କେବେ ଆଧ୍ୟାତ୍ମିକ ବା କେବେ ରୂପାନ୍ତର ହୋଇପାରିବ ନାହିଁ। ଆମେ ରେଜଲ୍ଟ ସବୁବେଳେ ଚାହୁଁଥାଉ, ସବୁବେଳେ ଆମ ଭିତରେ ସେ ଜିନିଷ ରହିଛି, ତାହା ସବୁ ଆମେ ମାଙ୍କ ପାଖରେ ସମର୍ପଣ କରିବା। ଏବଂ ଆଜିଠୁ ଯେଉଁ କର୍ମ କଲେ ବି ପ୍ରକୃତରେ ଯେଉଁମାନେ ମାଙ୍କ ପାଖକୁ ଆସି କାମ କରୁଛନ୍ତି, ଏ ସାଧାରଣ କର୍ମ ନୁହେଁ, ଏହା ଦିବ୍ୟ କର୍ମ। ଏ କର୍ମ ଭିତରେ ବି ରହିଲା ଯେତେବେଳେ ମୁଁ ଜଣେ କର୍ମୀ, କିନ୍ତୁ ଯେତେବେଳେ ସିଏ କର୍ମୀ ହେଇଯାଆନ୍ତି ଆଉ ସେତେବେଳେ ଯାନ୍ତ୍ରିକ ଭାବରେ ନଥାଏ, ସେ ଯନ୍ତ୍ର ହେଇଯାଇଥାଏ। କର୍ମୀ ଆଉ ତୁ ଆଉ ମୁଁ ଏ ଦୁଇଟି ଏକ ହେଇଯାଏ। ଆମେ ଅଭ୍ୟାସ କରିବା, ମାଙ୍କ ପାଖରେ ଅଭ୍ୟାସ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯଥାର୍ଥ କ୍ଷେତ୍ରଟି ଆମର ରୂପାନ୍ତର ପାଇଁ ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ହେଇପାରିବା। ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଏଇ ସୁଯୋଗଟି ଭାଇ ବୀର ଭାଇ ଦେଇଥିବାରୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ସହିତ ମାଙ୍କ ପାଖରେ କୃତଜ୍ଞତା। ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ଶୁଭରାତ୍ର। ବନ୍ଦେ ମାତରମ୍।